ସାଂସଦ ତଥା ଓଲିଉଡ୍ ମେଗାଷ୍ଟାର ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲା ଘନେଇବାରେ ଲାଗିଛି। ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କର ଭରଣ ପୋଷଣ ଅଭିଯୋଗ ସାମ୍ନାକୁ ଆସିବା ପରେ ଆଜି ଏ ନେଇ ନୂଆ ଟ୍ୱିଷ୍ଟ ଆସିଛି। ଜଣାପଡ଼ିଛି ଯେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏକ ଛାଡ଼ପତ୍ର ମାମଲା ରୁଜୁ କରିଛନ୍ତି। ଏଥିରେ ସେ ବର୍ଷାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। 47 ପୃଷ୍ଠାର ଆବେଦନରେ ସେ କାହିଁକି ଛାଡ଼ପତ୍ର ଚାହୁଁଛନ୍ତି ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବର୍ଷା ମଧ୍ୟ ଅନୁଭବଙ୍କ ନାଁରେ ଭରଣ ପୋଷଣ ମାମଲା ରୁଜୁ କରିଛନ୍ତି। ଏଥିରେ ସେ 15 କୋଟି ଟଙ୍କାର ଭରଣ ପୋଷଣ ଦାବି କରିଛନ୍ତି। ବର୍ଷା ଦାଖଲ କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବାର ଅଛି। ଏ ପୁରା ଘଟଣା ଯାହା ସାମ୍ନାକୁ ଆସୁଛି, 15 କୋଟି ଟଙ୍କାର ଭରଣ ପୋଷଣ ମାମଲା ଦାଖଲ କରିଛନ୍ତି ବର୍ଷା ଏବଂ ବର୍ଷା ରୁଜୁ କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବାର ଅଛି। ଏବଂ ଅନ୍ୟପଟେ ଅନୁଭବ ମଧ୍ୟ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁଭବ। ଏବଂ ଏ ପୁରା ଘଟଣା ବର୍ତ୍ତମାନ ଘନେଇବାରେ ଲାଗିଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ମାମଲା ଦାଖଲ କରିଛନ୍ତି ଅନୁଭବ। 47 ପୃଷ୍ଠାର ଆବେଦନରେ ସେ ଦର୍ଶାଇଛନ୍ତି ଛାଡ଼ପତ୍ରର କାରଣ ବିଷୟରେ ଏବଂ ବର୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରଖିଛନ୍ତି।
କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି, କାରଣ ଯେହେତୁ ହାୟର ଫୋରମରେ ବିଚାରାଧୀନ ଅଛି, ତେଣୁ ଲୋଅର ଫୋରମ ସେଥିରେ ଇଣ୍ଟରଫିୟର କରିପାରିବେ ନାହିଁ।
ଶବନମ ମଦାନୀ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଶବନମ, ନିଶ୍ଚିତ ଭାବରେ ଇଏ ପୁରା ଘଟଣା ତ ଓଡ଼ିଶାରେ ବିଶେଷ କରିକି ଯେଉଁମାନେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିଙ୍କୁ ଭଲ ପାଆନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଫ୍ୟାନ୍ ରହିଛନ୍ତି ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରି, ୟାକୁ ଏ ପୁରା ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହୋଇଛି ଏବଂ ଏ ମାମଲା ବର୍ତ୍ତମାନ ଆହୁରି ଘନେଇବାରେ ଲାଗିଛି। ଗତକାଲି ଯାହା ଜଣାପଡ଼ିଥିଲା, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ 15 କୋଟିର ଭରଣ ପୋଷଣ ଦାବି କରିଛନ୍ତି। ତାପରେ ପୁରା ମାମଲା ସାମ୍ନାକୁ ଆସିଲା, ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ବର୍ଷା ରଖିଥିଲେ ଅନୁଭବଙ୍କ ବିରୁଦ୍ଧରେ। ଏପଟେ ଆଜି ଯାହା ଜଣାପଡ଼ୁଛି, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଅନୁଭବ ମଧ୍ୟ ଆବେଦନ କରିଛନ୍ତି। 47 ପୃଷ୍ଠାର ଏହି ଆବେଦନ, ଯେଉଁ ମାମଲା ରଖିଛନ୍ତି ସେ 47 ପୃଷ୍ଠାରେ ରହିଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କ'ଣ କ'ଣ ଅଭିଯୋଗ ସେ ଲଗେଇଛନ୍ତି ଏବଂ ଇଏ ଯେଉଁ ପଟିଆଲା ହାଉସ୍ କୋର୍ଟରେ ସେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି, କେବେ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଦୁଇ ଜଣ ସୁପରଷ୍ଟାର ରହିଛନ୍ତି, ପଲିଟିକାଲ ପାର୍ଟି ସହିତ ଲିଙ୍କ ରହିଛି, ତ ନିଶ୍ଚିତ ଭାବେ ଏଇଟା ସାରା ଓଡ଼ିଶାରେ ଝଡ଼ ସୃଷ୍ଟି କରିଛି। ଏବଂ ଯଦି ଆପଣ କହିବେ ତାହେଲେ ଅନୁଭବ ମହାନ୍ତି 16/7/2020, ମାନେ ଜୁଲାଇ ମାସରେ ଗୋଟେ ପିଟିସନ ଦାଖଲ କରିଛନ୍ତି। ତାଙ୍କ ଓକିଲ ରହିଛନ୍ତି ଅଶ୍ୱିନୀ କୁମାର ଦୁବେ। ପଟିଆଲା ହାଉସ କୋର୍ଟରେ ଏଇ ପିଟିସନଟି ଦାଖଲ କରାଯାଇଛି ଏବଂ 47 ପୃଷ୍ଠା ବିଶିଷ୍ଟ ପିଟିସନ ରହିଛି। ଏବଂ ଏଇ ପିଟିସନରେ ଡିଟେଲ ସବୁ ଦିଆଯାଇଛି ଯେ କେତେବେଳେ ସେମାନେ ଭେଟିଥିଲେ, କୋଉଠି ଭେଟିଥିଲେ, ସେ କେବେ ରାଜ୍ୟସଭାର ମେମ୍ବର ହେଇଥିଲେ ଏବଂ 2014ରେ ତାଙ୍କର ବାହାଘର ହେଇଥିଲା, ସେମାନଙ୍କର କିଭଳି ଭାବେ ଫ୍ୟାମିଲିର ସମସ୍ତ ପ୍ରକାର ତଥ୍ୟ ଦେଇଛନ୍ତି। ଏବଂ ହିନ୍ଦୁ ମ୍ୟାରେଜ ଆକ୍ଟ 13A(1) ଅନୁସାରେ ସେ ଏଇ ଯୋଉ ମ୍ୟାରେଜକୁ ଡିସଲ୍ୟୁଟ ବା ଡିଭୋର୍ସ ପାଇଁ ଆବେଦନ କରିଛନ୍ତି ଏବଂ 16/7/2020ରେ ଆବେଦନ କରାଯାଇଛି ବା ପିଟିସନ ଦିଆଯାଇଛି। ଏବଂ ତାକୁ ବେଶ କରି ସେ ବିଭିନ୍ନ ପ୍ରକାର ଅଭିଯୋଗ ଲେଖିଛନ୍ତି ବର୍ଷାଙ୍କ ବିରୁଦ୍ଧରେ, କାରଣ ବାହାଘରର 18 ମାସ ପର୍ଯ୍ୟନ୍ତ କୌଣସି ଜିନିଷ ଭଲ ନଥିଲା ଏବଂ ବାହାଘର ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ମ୍ୟାରିଟାଲ ଲାଇଫର କୌଣସି ପ୍ରକାର ସେଭଳି ସିମ୍ପଟମ ନଥିଲା, କଞ୍ଜୁଗାଲ ଲାଇଫ ନଥିଲା ଏବଂ ବର୍ଷା ସବୁବେଳେ ଏଇ କଞ୍ଜୁଗାଲ ଲାଇଫକୁ ଆଭଏଡ କରୁଥିଲେ। ଏବଂ ଏହା ମଧ୍ୟ ଲେଖାଯାଇଛି, ଯେତେବେଳେ ସେ ଦିଲ୍ଲୀରେ ନିଜର ଘର ପ୍ରତିଷ୍ଠା ପାଇଁ ପ୍ରତିଷ୍ଠା କରିଥିଲେ, ବାରମ୍ବାର ତାଙ୍କ ଅନୁଭବଙ୍କ ଫ୍ୟାମିଲି କହିବା ସତ୍ତ୍ୱେ ମଧ୍ୟ ବର୍ଷା ଆସିନଥିଲେ ଘର ପ୍ରତିଷ୍ଠାକୁ ଏବଂ ଫେରିବା ପରେ ତାଙ୍କ ବର୍ଥଡେର କଥା ମଧ୍ୟ ଲେଖିଛନ୍ତି। ଏବଂ ଖାସ କରି ଅନେକ ଗୁଡ଼ିଏ ଅଭିଯୋଗ ସେ କରିଛନ୍ତି ବର୍ଷାଙ୍କ ବ୍ୟବହାର କିଭଳି ତାଙ୍କ ପରିବାର ବର୍ଗଙ୍କ ସହିତ ରହିଛି ଏବଂ କେବଳ 18 ମାସ ହିଁ ସେ ନିଜର ମ୍ୟାରିଟାଲ ଫ୍ୟାମିଲି ବା ନିଜ ଶାଶୁ ଘରେ ରହିଛନ୍ତି ବୋଲି ମେନସନ କରିଛନ୍ତି ପୁରା ଅଭିଯୋଗ ପତ୍ରରେ। ଏବଂ 47 ପୃଷ୍ଠାର ଏଇ ଅଭିଯୋଗ ରହିଛି ଯୋଉଟା କି ଜୁଲାଇ ମାସରେ କରାଯାଇଛି ଏବଂ ବର୍ଷା ଗତକାଲି ନିଜର ପିଟିସନ ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଦୁଇ ଜଣ ସୁପରଷ୍ଟାର ରହିଛନ୍ତି, ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ଏଇ ଦୁଇ ଜଣ, ତେଣୁକରି ମାମଲାଟି ଏଭଳି ଭାବେ ଝଡ଼ ସୃଷ୍ଟି ହୋଇଛି ଏବଂ ଆଗକୁ କଣ ପଦକ୍ଷେପ ରହିବ ତାହା ଉପରେ ନଜର ରହିବ, କାରଣ ପଟିଆଲା କୋର୍ଟରେ ଏବେ ପର୍ଯ୍ୟନ୍ତ।
କୌଣସି ହିୟରିଂ ହେଇନାହିଁ। ହିୟରିଂ କେବେ ହବ ତାହା ଉପରେ ମଧ୍ୟ ଆଗକୁ ସମସ୍ତଙ୍କ ନଜର ରହିବ।
ବିଲକୁଲ ଶବନମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗତକାଲି ବର୍ଷାଙ୍କ ପକ୍ଷରୁ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ଷା ଯେତେବେଳେ ଅନୁଭବଙ୍କ ଉପରେ ଆଲିଗେସନ ଲଗେଇଥିଲେ, ଯାହା ଯାହା ତାଙ୍କ ତରଫରୁ ସେ ତାଙ୍କୁ ଯାହା ବି ଦୋଷାରୋପ କରିଥିଲେ, ଇଏ ତା ଯେତେବେଳେ ଅନୁଭବଙ୍କୁ ପଚରାଯାଇଥିଲା ସିଏ କହିଥିଲେ କି ମୁଁ କୌଣସି ଲିଗାଲ ନୋଟିସ୍ ପାଇନାହିଁ। ଏପଟେ ଆପଣ ଯାହା କହୁଛନ୍ତି, ଯଦି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 16/7 ମାନେ ଜୁଲାଇରେ 2020 ସିଏ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି, ତ ଏଇ ଆକ୍ସନର ରିଆକ୍ସନ ଏବେ ଜଣାପଡ଼ୁଛି, ମାନେ ଏ କଥାକୁ ଏପର୍ଯ୍ୟନ୍ତ ଗୋଟେ ପ୍ରକାର ଚପା ହେଇକିରି ରଖାଯାଇଥିଲା, ଏମାନଙ୍କ ଭିତରେ ଏ ଫାଟ ବା ଏ ଝଡ଼ ପୂର୍ବରୁ ମଧ୍ୟ ସୃଷ୍ଟି ହେଇସାରିଥିଲା ଏବଂ ବର୍ଷା ଏ କଥା ସାମ୍ନାକୁ ଆଣିବା ପରେ ବର୍ତ୍ତମାନ ଜଣାପଡ଼ୁଛି କି ଅନୁଭବ ମଧ୍ୟ ଏଥିପାଇଁ ପୂର୍ବ ପ୍ରସ୍ତୁତି କରିସାରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ସେ ନିଜ ପିଟିସନରେ ଲେଖିଛନ୍ତି, କେବଳ 18 ମାସରେ ସେମାନେ ଏକାଠି ରହିଥିଲେ, ତାପରେ ଅଲଗା ରହିଥିଲେ ଏବଂ ସେ ମେନସନ ମଧ୍ୟ କରିଛନ୍ତି ଯେ କୋଉ ଡେଟରୁ ସେମାନଙ୍କର 2019ରୁ ସେମାନଙ୍କର ଯୋଉ ଲାଇଫ ଥିଲା ସେ ଲାଇଫ ବିଷୟରେ ସେ ଡିଟେଲ ମେନସନ କରିଛନ୍ତି। ତ ନିଶ୍ଚିତ ଭାବେ ଫାଟ ଅନେକ ଦିନ ଆଗରୁ ସୃଷ୍ଟି ହୋଇଛି। ଲକଡାଉନ ସମୟରେ ଏଇ ଫାଟଟି ଆହୁରି ଅଧିକ ବଢିଥିଲା ବୋଲି ମଧ୍ୟ ଯାହା କୁହାଯାଉଛି। ଏବଂ ନିଶ୍ଚିତ ଭାବେ ଯେହେତୁ 16/7ରେ ଅନୁଭବ ମହାନ୍ତି ନିଜର ପିଟିସନ ପଟିଆଲା କୋର୍ଟରେ ଦାଖଲ କରିଛନ୍ତି, ତାର ହିଁ ବୋଧେ ହୁଏତ ରିଆକ୍ସନ ହେଇପାରିବ ଯେ ଗତକାଲି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜର ପିଟିସନ ଦାଖଲ କରିଛନ୍ତି କଟକରେ।
ବିଲକୁଲ ଶବନମ, ଆପଣ ଯାହା କହୁଛନ୍ତି ହିୟରିଂ ଏପର୍ଯ୍ୟନ୍ତ ହେଇନାହିଁ, କିଛି ପ୍ରୋବାବଲ ସେମିତି ଜଣାପଡ଼ୁଛି ଯେହେତୁ ବର୍ଷାଙ୍କର ଯେଉଁ ବର୍ଷା ଯେଉଁ ମାମଲା କହିଛନ୍ତି ୟା ଉପରେ କାଲି କୌଣସି ପ୍ରକାର ଏକ ନିଷ୍ପତ୍ତି ନିଆଯାଇପାରେ ଆସନ୍ତାକାଲି। ତେବେ ଅନୁଭବ ଯେଉଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି, ସେ ହିୟରିଂ କେବେ ସୁଦ୍ଧା ହେଇପାରେ ବା ଯେଉଁ ଲିଗାଲ ପ୍ରୋସେସ୍ ରହିଛି କେତେ ସମୟ ଗ୍ୟାପ୍ ଲାଗେ ତାପରେ ଗୋଟେ ହିୟରିଂ ଡେଟ୍ ପାଇଁ?
ଦେଖନ୍ତୁ, ଯେହେତୁ ଲକଡାଉନ ଥିଲା, ବିଭିନ୍ନ ଗୁଡାଏ ମ୍ୟାଟର ପେଣ୍ଡିଂ ପଡିଥିଲା ଏବଂ ଭର୍ଚୁଆଲ କୋର୍ଟରେ ମ୍ୟାଟର ଶୁଣାଣି ହଉଥିଲା।
ଆଜ୍ଞା।
ତେଣୁକରି ଯେହେତୁ ଏବେ ବର୍ତ୍ତମାନ ଧୀରେ ଧୀରେ ସବୁ କିଛି ଓପନ ହେଲାଣି, ଆଜି ହୁଏତ ସନ୍ଧ୍ୟାରେ ଜଣାପଡିବ, କାରଣ ଡେଲି ଯୋଉ ହିୟରିଂ ରହିଛି ତାହା ସନ୍ଧ୍ୟା ବେଳେ ହିଁ କୋର୍ଟର ୱେବସାଇଟରେ ଜଣାପଡେ ଯେ କୋଉ ହିୟରିଂ କେତେବେଳେ ରହିଛି। ତ ଯଦି ଆସନ୍ତା କାଲି ବର୍ଷାଙ୍କର ଶୁଣାଣି ରହୁଛି, ତ ହୁଏତ କାଲି କିମ୍ବା ପରଦିନ ପୁଣି ଥରେ ଏଇ ମ୍ୟାଟର ଶୁଣାଣି ହେଇପାରେ। କିନ୍ତୁ କୋର୍ଟ ମ୍ୟାଟରକୁ କିଛି କହିହବନି ଯେ କେବେ ସେମାନେ ଶୁଣାଣି କରିବେ। କୋର୍ଟକୁ ଯେହେତୁ ଗୋଟେ ତ ଲକଡାଉନ ରହିଛି, ପାଣ୍ଡେମିକ ରହିଛି, ଏହା ମଧ୍ୟ ଗୋଟେ ବାଧକ ବୋଲି ଆମେ କହିପାରିବା ଏଇ ଯୋଉ ଶୁଣାଣିକୁ ନେଇକି। ତେବେ ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ କୋର୍ଟ ଏହାକୁ ନେଇକି କେବେ ହିୟରିଂ କରିବେ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ଯେହେତୁ ବର୍ତ୍ତମାନ ଆମେ ଗୋଟେ ପ୍ୟାଣ୍ଡେମିକ୍ ସାଙ୍ଗରେ ଲଢ଼ୁଛନ୍ତି ଏବଂ ଏତେ ଦିନ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ତେବେ ନିଶ୍ଚିତ ଭାବରେ ଆଗକୁ ନଜର ରହିବ କି ଯେଉଁ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଆବେଦନ କରିଛନ୍ତି ଛାଡ଼ପତ୍ର ପାଇଁ ଅନୁଭବ, ତାର ହିୟରିଂ କେବେ ହେଉଛି ଏବଂ ତାପରେ ହୁଏତ ପୁରା ମାମଲା ସାମ୍ନାକୁ ଆସିବ, ଆମେ କହିବା ଡିଟେଲ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ 47 ପୃଷ୍ଠାରେ ଯେଉଁ ଆବେଦନ କରିଛନ୍ତି ଅନୁଭବ ଏବଂ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ, ଏବଂ ଗତକାଲି ମଧ୍ୟ ବର୍ଷା ଯେତେବେଳେ 15 କୋଟିର ଭରଣ ପୋଷଣ ଦାବି କରିଥିଲେ, ସେତେବେଳେ ମଧ୍ୟ ବର୍ଷା ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ। ତେବେ ଜଣାପଡ଼ିବ ଆଗକୁ ଏ ପୁରା ଘଟଣା କୋଉ ଦିଗକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।